ଆଚ୍ଛା ଦିଦି, ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି।
କ'ଣ ଆସିଛି?
ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ତମେ ଆରେଞ୍ଜ ମ୍ୟାରେଜ୍ କରିଛ, ହେଲା। ଦେଖି କହିଲ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ଲଭ୍ ମ୍ୟାରେଜ୍ ବି ଭଲ, ଆରେଞ୍ଜ ମ୍ୟାରେଜ୍ ବି ଭଲ। ପୁଣି ଦୁଇଟା ଯାକ ବି ଖରାପ।
କେମିତି?
ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ମାନ ଥାଏ, ଭଲ ପାଇବା ଥାଏ, ବିଶ୍ୱାସ ଥାଏ ଆଉ ବିଶେଷ କରିକି ଇଗୋ ନଥାଏ, ସେଇଠି ରିଲେସନସିପ୍ ଆଗକୁ ବଢ଼େ। ଯେଉଁଠି ଇଗୋ ଆସିଯାଏ ଆଉ ଅସମ୍ମାନ ଆସିଯାଏ, ସମ୍ମାନ ରୁହେନି ଦୁଇ ଜଣଙ୍କ ପ୍ରତି, ତାହେଲେ ରିଲେସନସିପ୍ ସେଇଠି ଭାଙ୍ଗିଯାଏ। ସେଠି ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, କିଛି କାମ ଦିଏନି। ଲଭ୍ ମ୍ୟାରେଜ୍ର କିଛି କାମ ନାହିଁ। କେବଳ ଭଲ ପାଇବା, ସ୍ନେହ, ମମତା ଏସବୁ ଦରକାର। ଗୋଟେ ସ୍ତ୍ରୀକି ଆଉ କ'ଣ ଦରକାର?
କିଛି ନାହିଁ।
ଏଇଟା ଦରକାର ନା, ବେଶୀ ସମ୍ମାନ ଦରକାର। ଯେଉଁଠି ସେଇ ଚାରିଟା ଜିନିଷ ନାହିଁ, ସେଠି ରିଲେସନସିପ୍ ଭାଙ୍ଗିବ। ଆଉ ଯେଉଁଠି ସେଇ ଚାରିଟା ଜିନିଷ ଷ୍ଟ୍ରଙ୍ଗ ଅଛି, ସେଠି ରିଲେସନସିପ୍ ଆଗକୁ ବଢ଼ିବ। କ'ଣ ମୁଁ ଠିକ୍ କହିଲି ନା?